ଜାତୀୟ ରାଜପଥରେ ଆଇନଜୀବୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, ଅପରାଧୀଙ୍କ ଗିରଫ ଦାବିରେ ଜଳେଶ୍ୱର ଓକିଲ ସଂଘର କଲମ ଛଡ଼ା ଆନ୍ଦୋଳନ। ଗତକାଲି ଜାତୀୟ ରାଜପଥ ଉପରେ ଯୁବ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଜଳେଶ୍ୱରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଏକ ଦିନିଆ ସମୂହ କଲମଛଡ଼ା ଆନ୍ଦୋଳନ କରାଯିବା ସହ ଜଳେଶ୍ୱର ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ସୋମବାର ଅପରାହ୍ନରେ ଆଇନଜୀବୀ ସିଦ୍ଧାର୍ଥ ଦାସ କୋର୍ଟରୁ କାର୍ଯ୍ୟ ସାରି ନିଜ ବାଇକ୍ ଯୋଗେ 16 ନମ୍ବର ଜାତୀୟ ରାଜପଥ ଦେଇ ଘରକୁ ଫେରୁଥିଲେ। ଏହି ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ବାଇକ୍ରେ ଆସିଥିବା ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ସିଦ୍ଧାର୍ଥଙ୍କ କାନ୍ଧ ଓ ଦୁଇ ହାତରେ ଗଭୀର ଆଘାତ ଲାଗିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ସେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଘଟଣାକୁ ଦୀର୍ଘ ସମୟ ବିତି ଯାଇଥିଲେ ବି ପୋଲିସ ମୁଖ୍ୟ ଅପରାଧୀମାନଙ୍କୁ ଧରିବାରେ ବିଫଳ ହୋଇଥିବାରୁ ଓକିଲ ସଂଘ ମଧ୍ୟରେ ତୀବ୍ର କ୍ଷୋଭ ପ୍ରକାଶ ପାଇଛି। ଦୋଷୀଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଜଳେଶ୍ୱର ଥାନାର 464/26ରେ ମାମଲା ରୁଜୁ ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱର ଓକିଲ ସଂଘର ସଭାପତି କୁଞ୍ଜ ବିହାରୀ ଦାସ କହିଛନ୍ତି ଯେ ଜଣେ କର୍ତ୍ତବ୍ୟରତ ଆଇନଜୀବୀଙ୍କ ଉପରେ ଏଭଳି ବର୍ବରୋଚିତ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ଅପରାଧୀମାନେ ଖୋଲାଖୋଲି ବୁଲୁଛନ୍ତି, ଅଥଚ ପୋଲିସ ଚୁପ୍ ବସିଛି। ଆମେ ଆଜି କଲମ ଛଡ଼ା ଆନ୍ଦୋଳନ କରିଛୁ। ଯଦି ତୁରନ୍ତ ଅଭିଯୁକ୍ତ ଗିରଫ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କୋର୍ଟ କାର୍ଯ୍ୟ ବନ୍ଦ ରହିବ। ସେହିପରି ଓକିଲ ସଂଘର ସମ୍ପାଦକ ରାଜେଶ କୁମାର ପାତ୍ର କହିଛନ୍ତି ଯେ ଜାତୀୟ ରାଜପଥ ଉପରେ ସନ୍ଧ୍ୟା ସମୟରେ ଆଇନଜୀବୀଙ୍କୁ ହାଣିବା ଘଟଣା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ ସାଥୀଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ ଆମେ ଆଜି ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛୁ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଳାଇଛି। ସନ୍ଦିଗ୍ଧ ସ୍ଥାନଗୁଡ଼ିକରେ ଚଢ଼ାଉ କରି ଏବଂ ଖୁବ୍ ଶୀଘ୍ର ଆକ୍ରମଣକାରୀ ଦୁର୍ବୃତ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଜଳେଶ୍ୱର ଏସ୍ଡିପିଓ ସୁରେଶ ତ୍ରିପାଠୀ କହିଛନ୍ତି।
ଓକିଲ ଭାଇ ଏବେ ତାଙ୍କର ଦେହ ଠିକ ଅଛି। ତାଙ୍କର ଅପରେସନ ପ୍ଲାଷ୍ଟିକ ସର୍ଜରୀ କହୁଥିଲେ। ଆମେ ଯାହା ତାଙ୍କର ଏଫଆଇଆର ଏବେ ରେଜିଷ୍ଟର ହେଇଛି, ଆଜି ସକାଳେ ସେ ଏଫଆଇଆର ପଠେଇଥିଲେ। ସେ ଆଉ ଜଣେ ଆଡଭୋକେଟ ବନ୍ଧୁଙ୍କ ଏଗେନଷ୍ଟ ତାଙ୍କର ରିପୋର୍ଟ ଦେଇଛନ୍ତି। ସେ ଡାଉଟ୍ କରୁଛନ୍ତି, ସେ ଆଉ ତିନି ଜଣ ଲୋକଙ୍କୁ ଏଠି ଏନଗେଜ କରିକି ତାଙ୍କୁ ଆସଲ୍ଟ କରିଛନ୍ତି। 374, 464, 464। ଆମେ ବହୁତ ଶୀଘ୍ର ଗିରଫ କରିବୁ। ଆମେ ଏବେ ତାର କିଛି ଖବର ସନ୍ଧାନ ପାଇଛୁ। ଆମେ ଆପଣଙ୍କୁ ଫର୍ଦର ଜଣେଇବୁ।
ଏତଲା ଦେଇଥିଲେ, କଣ କଣ ଦାବି ରହିଛି, କଣ
ଆମର ଜଳେଶ୍ୱର ବାର ଆସୋସିଏସନର ସାଧାରଣ ବୈଠକରେ ଆମର ନିଷ୍ପତ୍ତି ଅନୁସାରେ ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କଲୁ। 24 ଘଣ୍ଟା ମଧ୍ୟରେ ଯେମିତି ଆସାମୀ ଆରେଷ୍ଟ ହେବ, ସେଥିପାଇଁ ଆମେ ଏସଡିପିଓ ସାରଙ୍କୁ ଦାବିପତ୍ର ଦେଲୁ ଏବଂ ସେ ମଧ୍ୟ ଏହାର ବିଧିବଦ୍ଧ ତଦନ୍ତ କରି ଠିକ ଭାବରେ 24 ଘଣ୍ଟା ଭିତରେ ଆସାମୀ ଆରେଷ୍ଟ କରିବା ଯୋଗୁଁ ପ୍ରତିଶ୍ରୁତି ଦେଲା ପରେ ଆମେ ଆଜି ଯାଉଛୁ।
କଣ ପାଇଁ ହେଇଥିଲା?
ସେଇଟା ଇନଭେଷ୍ଟିଗେସନ, ଆମର ଯେହେତୁ ଇନଭେଷ୍ଟିଗେସନରେ ଅଛି, ସମସ୍ତ କଥା ଖୋଲି କହିଲେ ଆସାମୀ ଚାଲାକ ହେଇ ଖସିଯିବ। ସେଥିପାଇଁ ସେଟା ଇନଭେଷ୍ଟିଗେସନ ତାଙ୍କୁ ଆମେ ଯାହା ଯାହା ତଥ୍ୟ ଯୋଗିବ, ବାର ଆସୋସିଏସନ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ।
ଭାଇ, ବିଚ୍ ରାସ୍ତାରେ ଗୋଟେ ଓକିଲକୁ ଆକ୍ରମଣ, ସୁରକ୍ଷା?
ଏଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ଏସଡିପିଓ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 24 ଘଣ୍ଟା ଆମର କୋର୍ଟ ଆୱାରେ ନିଶ୍ଚିତ ଭାବରେ ସେଠି ଫୁଲ ପେଟ୍ରୋଲିଂ କରାଯିବ ଏବଂ 1/4 ଫୋର୍ସ ସେଠି ସେ ରଖିବେ, ସେ ପ୍ରକାର ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।